ଭଣ୍ଡା ଗ୍ରାମ ପଞ୍ଚାୟତ ଅଧୀନ ଉଞ୍ଚବାଲି ଏବଂ ଭଣ୍ଡା ଗ୍ରାମ ସଂଯୋଗ କରୁଥିବା ଏକ ପୋଲ, ଯାହାକି ଏଠାରେ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ମରଣକୁ ଆଖି ଆଗରେ ରଖି ଯିବା ଆସିବା କରୁଛନ୍ତି। ତ ସେଇ ଗ୍ରାମର କିଛି ଲୋକ ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରି ବୁଝିବା ଏ ପୋଲଟି କେତେ ବର୍ଷ ହେଲାଣି।
ମୋ ନାଁ ଶ୍ରୀ ଆର୍ତ୍ତତ୍ରାଣ ବେହେରା, ଗ୍ରାମ ଭଣ୍ଡା, ପୋଷ୍ଟ ଅଫିସ୍ ଭଣ୍ଡା, ଥାନା ବାରିଆ, ଜିଲ୍ଲା କେନ୍ଦୁଝର।
ଏ ପୋଲଟି ଆଜି ଯେଉଁ ଭାଙ୍ଗି ଯାଇଛି, ଇଏ କେତେ ବର୍ଷର ପୋଲ, ସେ ବିଷୟରେ ଟିକେ କହିବେ ଆଉ।
70 ବର୍ଷ ହେବ ଆଜକୁ ଏ ପୋଲ ତିଆରି ହେଇଛି, କିନ୍ତୁ ଭଗ୍ନସ୍ତୂପରେ ପହଞ୍ଚିଲାଣି। ଆଉ ପୋଲ ଉପରେ ରାତିରେ ଭାରିଯାନ ମାନେ ପ୍ରବଳ ଯାତାୟାତ କରୁଛି, ଯାହାଫଳରେ ପୋଲଟି କେଉଁ ମୁହୂର୍ତ୍ତରେ ମାନେ ଭାଙ୍ଗିଯିବ, ମାନେ କଳ୍ପନା ବାହାରେ ଆଶା କରାଯାଉଅଛି।
ତ ପୋଲଟି କିଛି ନୂଆ ପୋଲ ପାଇଁ ସର୍ଭେ ହେଇଥିଲା କି କିଛି ମରାମତି ହେଇଥିଲା ପୂର୍ବରୁ ଏ ପୋଲଟା, ସେ ବିଷୟରେ ଟିକେ କିଛି କହିବେ।
ପୋଲଟା ପାଇଁ ଏଇ ଦୀର୍ଘ 2 ବର୍ଷ ହେଲା ତଳେ ସାଙ୍କସନ୍ ହେଇଥିଲା। ସରକାର ଏଠି ମାନେ ପୋଲ, ନୂଆ ପୋଲ ହେବ ବୋଲି ଆମର MLA, ବିଜେଡ଼ିର MLA ଥିଲେ, ସେ ଆସିକିରି ଆଉ ଉଦ୍ଘାଟନ କରିଥିଲେ। କିନ୍ତୁ ଉଦ୍ଘାଟନ କଲେ, କିନ୍ତୁ ପୁଲିଆ କାହିଁ କାମ ନାହିଁ କି ତାର ପୁଲିଆର ବାସ୍ନା ନାହିଁ।
ଓହୋ, ତ ପୋଲ ଉଦ୍ଘାଟନ ହେଇ ସାରିଲା ବାଦରେ ଆଉ କିଛି ବି ତାର ଖୋଜ ଖବର ନାହିଁ?
ନାହିଁ। ମାଟି ପରୀକ୍ଷା ହେଇଛି ପୋଲ ମାନେ ହେବା ପାଇଁ, କିନ୍ତୁ ପୋଲ କାହିଁ, ପୋଲ କୌଣସି ମାନେ କାମ ନାହିଁ କି କୌଣସି ମାନେ କୌଣସି ତାର କାମ ଆଖି ଆଗକୁ ଆସୁନାହିଁ।
କେତେ ପଞ୍ଚାୟତକୁ ସଂଯୋଗ କରୁଛି ଏ ପୋଲ?
ଇଏ ମାନେ 40-50ଟା ପଞ୍ଚାୟତକୁ ମାନେ ସଂଯୋଗ କରୁଛି। ଇଆଡ଼େ ମୟୂରଭଞ୍ଜ, ସିଆଡ଼େ ଝାଡ଼ଖଣ୍ଡ, ଆମର କେଉଁଝର ଜିଲ୍ଲା। ଯାହାଫଳରେ ଏ ପୋଲ ଉପରେ ବହୁତ ଲୋକ ମାନେ ଭରସା କରିକି ଯାତାୟାତ କରୁଛନ୍ତି।
ଆଜ୍ଞା। ତ ଏ ପୋଲ ଯଦି କେବେ ବି ଯେଉଁ ଅବସ୍ଥା ହେଇଛି ଭାଙ୍ଗି ଯାଇପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ଭାଙ୍ଗିଗଲା ହେଲେ ଆଉ ଅନ୍ୟ ସାଇଡ଼କୁ କେଉଁ ରାସ୍ତା ଅଛି ନା ଏଇଟା ହିଁ ସାହା ଭରସା?
ଏଇଟା ହିଁ ସାହା ଭରସା। ଭାଙ୍ଗିଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେବ। ଯାହାଫଳରେ କେମିତି ଏଟାର ମାନେ ବିଚାର କରାଯିବ, ତାହା ମାନେ ଆମେ ଅନୁରୋଧ କରି ଜଣାଉଛୁ।
ଧନ୍ୟବାଦ। ସେଇ ଗ୍ରାମର ଆମେ କିଛି ବ୍ୟକ୍ତିଙ୍କୁ ପ୍ରତିକ୍ରିୟା ନେଉଥିଲୁ। ଏ ପୋଲଟି 70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ତ ଏ ପୋଲଟି ଯଥା ଶୀଘ୍ର ମରାମତି ପାଇଁ ଗାଁଙ୍କ ଦାବି ରହିଛି। ଏ ପୋଲଟି ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ଏହି ପୋଲଟି ମରାମତି ହେଲେ ଶହ ଶହ ଲୋକ ଉପକୃତ ହୁଅନ୍ତେ। କେନ୍ଦୁଝର ଚମ୍ପୁଆରୁ ମନୋଜ ମହାରଣାଙ୍କ ରିପୋର୍ଟ, କାମିୟାବ ଟିଭି।